ତୁରନ୍ତ କରିନିଅନ୍ତୁ eKYC, ନଚେତ ଆପଣଙ୍କୁ ମିଳିବନି 17ତମ କିସ୍ତି। ତ ଦେଖନ୍ତୁ ଏ ଭିଡ଼ିଓକୁ, ଯାହାକି ଆପଣମାନେ ଜାଣିପାରିବେ ଯାହାକି ଆସିବାକୁ ଯାଉଛି 17ତମ କିସ୍ତି, ଆଉ eKYC ନ କରିଲେ ଆପଣମାନଙ୍କୁ କ'ଣ ପାଇଁ ମିଳିବ ନାହିଁ ଆଉ କେମିତି କରିବେ, ଯାହାକି ମୁଁ ଆପଣଙ୍କୁ ଫୁଲ୍ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, କ'ଣ ରହିଛି ପିଏମ୍ କିଷାନ ଯୋଜନା ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହିତାଧିକାରୀଙ୍କ ପାଇଁ ଏକ ଖୁସି ଖବର ଅଛି। eKYC ପରିଚାଳନା ପାଇଁ କେନ୍ଦ୍ର ସରକାର ତାରିଖ ଘୋଷଣା କରିଛନ୍ତି, କାରଣ ଏହା ନ କରିବା ଦ୍ୱାରା ଚାଷୀ ପରବର୍ତ୍ତୀ କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ହେବେ। ଏଭଳି ପରିସ୍ଥିତିରେ ଚାଷୀଙ୍କୁ eKYC କରିବା ପାଇଁ ଏକ ଭଲ ସୁଯୋଗ ଅଛି। ଘରେ ବସି ସେମାନଙ୍କ ମଧ୍ୟ ଏହି କାମ ଅନଲାଇନରେ କରିପାରିବେ। ବିଶେଷ କଥା ହେଉଛି, ସେହି କୃଷକମାନେ ଯେଉଁମାନେ eKYC କାର୍ଯ୍ୟ କରି ନାହାନ୍ତି, ସେହିମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଲାଭ ପାଇପାରିବେ ନାହିଁ। ଏହାର ଅର୍ଥ ହେଉଛି, ପିଏମ୍ କିଷାନ 17ତମ କିସ୍ତି ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିବ ନାହିଁ। ଚାଷୀଙ୍କୁ ଶୀଘ୍ର ଏହା ପାଇଁ ଆବେଦନ କରିବା ନିହାତି ଆବଶ୍ୟକ। ସୂଚନା ଅନୁଯାୟୀ, ଜୁନ୍ 5ରୁ 15 ପର୍ଯ୍ୟନ୍ତ କେନ୍ଦ୍ର ସରକାର eKYC ପାଇଁ ଏକ ଡ୍ରାଇଭ୍ ଚଳାଇବେ। ଏହାର ଅର୍ଥ କୃଷକମାନେ 5ରୁ 15 ଜୁନ୍ ପର୍ଯ୍ୟନ୍ତ eKYC କାର୍ଯ୍ୟ ସମାପ୍ତ କରିପାରିବେ। ଯୋଗ୍ୟ କୃଷକମାନେ ସେମାନଙ୍କ ନିକଟସ୍ଥମ ସିଏସସି ସେଣ୍ଟର, କେନ୍ଦ୍ର ସରକାର ପରିଦର୍ଶନ କିମ୍ବା eKYC ପାଇଁ ସେମାନଙ୍କର ନୋଡାଲ ହିତାଧିକାରୀଙ୍କ ସହିତ ଯୋଗାଯୋଗ ମଧ୍ୟ କରିବା ଉଚିତ। ବାସ୍ତବରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏକ କେନ୍ଦ୍ରୀୟ ସରକାରୀ ଯୋଜନା। ମାର୍ଜିତ ଏବଂ କ୍ଷୁଦ୍ର ଚାଷୀଙ୍କୁ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ କରିବାକୁ ଏହା ଯୋଜନା ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଯୋଜନା ଅନୁଯାୟୀ ପିଏମ୍ କିଷାନ କିସ୍ତି ପ୍ରତି 4 ମାସରେ ଥରେ ପ୍ରଦାନ କରାଯାଇଥାଏ। ଚାଷୀଙ୍କୁ ଗତ ବର୍ଷ ନଭେମ୍ବର 15 ତାରିଖ, ଗତ ବର୍ଷ 15 ନଭେମ୍ବର କିସ୍ତି ରିଲିଜ ହୋଇଥିବା ବେଳେ 16ତମ କିସ୍ତି ଚଳିତ ବର୍ଷ ଫେବୃଆରୀରେ ମୁକ୍ତି ଲାଭ କରିଥିଲା। ବର୍ତ୍ତମାନ କୃଷକମାନେ 17ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। eKYC ବାଧ୍ୟତାମୂଳକ, ଯାହାକି ଗତ ମାସ ଫେବୃଆରୀ 28ରେ ଏହି ଯୋଜନା ଅଧୀନରେ 16ତମ କିସ୍ତି ମୁକ୍ତି କରିଥିଲେ। ଏଥିପାଇଁ କେନ୍ଦ୍ର ସରକାର 21,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ଏହା ସିଧାସଳଖ ଚାଷୀଙ୍କୁ ଉପକୃତ କରିଥିଲା। ଏହାର ଅର୍ଥ ହେଉଛି, 16ତମ କିସ୍ତିର 2000 ଟଙ୍କା ସିଧାସଳଖ ଏକ କୃଷକଙ୍କ ଆକାଉଣ୍ଟରେ ପହଞ୍ଚିଛି। ମାତ୍ର 17ତମ କିସ୍ତି ଲାଭ କେବଳ ସେହି କୃଷକମାନଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ eKYC କରିବେ, କାରଣ ସେହି କେନ୍ଦ୍ର ସରକାର eKYC ବାଧ୍ୟତାମୂଳକ କରିଛନ୍ତି ଚାଷୀଙ୍କ ପାଇଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଏ। ଏହା ରାଶି ପ୍ରତ୍ୟେକ 2000 ଟଙ୍କା ଅର୍ଥ ତିନିଟି କିସ୍ତି ସମାନ କିସ୍ତିରେ ଦିଆଯାଇଥାଏ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା 17ତମ କିସ୍ତି ଜୁଲାଇ 2024ରେ ପ୍ରଦାନ କରାଯିବ। ଏହା ତ ଦେଖନ୍ତୁ, ଆପଣମାନେ ଯଦି 17ତମ କିସ୍ତି ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଖୁବ୍ ଶୀଘ୍ର eKYC କରନ୍ତୁ, ନହେଲେ ଆପଣମାନେ ଏଇ ଆସନ୍ତା ଯାହାକି ଆପଣମାନେ ପାଉଛନ୍ତି 17ତମ କିସ୍ତି ପାଇବାକୁ ଯାଉଛନ୍ତି। ଆପଣମାନେ ଯଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା 17ତମ କିସ୍ତି ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଖୁବ୍ ଶୀଘ୍ର ଏଇ eKYC କରନ୍ତୁ, ନହେଲେ ଆପଣମାନେ 17ତମ କିସ୍ତି ଯାହାକି ଆସିବାକୁ ଯାଉଛି ଆପଣମାନେ ପାଇପାରିବେ ନାହିଁ। ଯାହାକି ଏଇ ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ଆପଣଙ୍କୁ ମୁଁ କହିଦେଇଛି, ଯାହାକି ଏଇ ଆସିଥିଲା ଆଜିର ଅପଡେଟ୍, ତାହେଲେ ଆପଣମାନେ ଜାଣିଥିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଇଭଳିଆ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ।